ଆପଣଙ୍କ ଗାଁ ଆପଣଙ୍କ ଖବର। ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ କ୍ୟାମେରାମ୍ୟାନ ମାନସ ହତ୍ୟା ଘଟଣାରେ ଜାରି ରହିଛି ଛାନଭିନ। ଆଜି କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭୁବନେଶ୍ୱର ଦୟାଲ ଆଶ୍ରମକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଯେଉଁ ଘରେ ମାନସକୁ ଅପହରଣ ପରେ ରଖାଯାଇଥିଲା, ସେଠି 3D scan କରାଯାଇଛି। ଆଶ୍ରମର କେୟାରଟେକରଙ୍କୁ ପଚରା ଉଚରା କରାଯାଇଛି। ମାନସକୁ ଭଦ୍ରକରୁ ଅପହରଣ କରାଯିବା ପରେ ଦୟାଲ ଆଶ୍ରମରେ ରଖାଯାଇଥିଲା। ସେଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ନେଇ ନୟାଗଡ଼ରେ ପୋତି ଦିଆଯାଇଥିଲା। କିଭଳି ହେଲା ହତ୍ୟା, କେଉଁ କେଉଁମାନେ ଏଥିରେ ସାମିଲ ଥିଲେ, ସେ ନେଇ ଖୋଳତାଡ଼ ଚଳାଯାଇଛି। ସେପଟେ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇକୁ ଧରିବା ପାଇଁ ଭଦ୍ରକ ପୋଲିସ ଓ କ୍ରାଇମବ୍ରାଞ୍ଚର ଗୋଟାଏ ଲେଖାଏଁ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଦୀପକ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଦୟାଲ ଆଶ୍ରମରେ ଯାଇ ଛାନଭିନ କରୁଛନ୍ତି, କଣ ତାଙ୍କୁ ଏପର୍ଯ୍ୟନ୍ତ ସୁରାକ ମିଳିଲାଣି?
ଦେଖନ୍ତୁ, 4 ଘଣ୍ଟା ଧରି ଦୟାଲ ଆଶ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରୁଥିଲେ। ଯିଏ ଥିଲେ କେୟାରଟେକର, ତାଙ୍କ ବୟାନକୁ ଭିତ୍ତି କରି କିଭଳି ଭାବରେ ମାନସକୁ ଅପହରଣ କରାଯାଇଥିଲା, ମାନସକୁ କେଉଁ ରୁମ୍ ରଖାଯାଇଥିଲା, ମାନସକୁ କିଭଳି ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ କେଉଁଥିରେ ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର କିମ୍ବା ସାମଗ୍ରୀ କେଉଁଠି ଅଛି, ଏସବୁ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିଥିଲା। ଦୀର୍ଘ 4 ଘଣ୍ଟା ପରେ ଏବେ କ୍ରାଇମବ୍ରାଞ୍ଚର ତଦନ୍ତ ଶେଷ ହୋଇଛି। ଦୟାଲ ଆଶ୍ରମରୁ କ୍ରାଇମବ୍ରାଞ୍ଚ ଟିମ୍ ବାହାରିଛି ଏବଂ ଏହାରି ମଧ୍ୟରେ ବଡ ଅପଡେଟ୍ ହେଉଛି, ସମ୍ପୃକ୍ତ ଦୟାଲ ଆଶ୍ରମକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସିଲ୍ କରାଯାଇଛି। ତେଣୁ ଦୟାଲ ଆଶ୍ରମରେ ଯେତେବେଳେ ହତ୍ୟାକାଣ୍ଡ ଘଟିଛି, ହତ୍ୟା କରାଯାଇଛି ମାନସ ସ୍ୱାଇଁକୁ, ତେଣୁ ସେଥିପାଇଁ ଦୟାଲ ଆଶ୍ରମକୁ ଏବେ କ୍ରାଇମବ୍ରାଞ୍ଚ ପକ୍ଷରୁ ସିଲ୍ କରାଯାଇଛି। ଅନ୍ୟପଟେ ଦୟାଲ ଆଶ୍ରମର ଆଖପାଖରେ ମଧ୍ୟ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଯାଞ୍ଚ କରିଥିଲା, ହୁଏତ କେଉଁଠି କିଛି ପ୍ରମାଣ ମିଳିବ। ଯଦିଓ ସେଭଳି କୌଣସି ଆଖି ଦୃଶିଆ ପ୍ରମାଣ ମିଳିପାରି ନାହିଁ। କେବଳ ଘର ଭିତରୁ 3ଟି ବାଉଁଶ ଠେଙ୍ଗା ଜବତ ହୋଇଛି। ତେବେ ସେ ଠେଙ୍ଗାରେ ମାନସକୁ ଆକ୍ରମଣ କରାଯାଇଥିବା ମଧ୍ୟ ସନ୍ଦେହ କରାଯାଉଛି, ଯଦିଓ ତାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେଣୁ ସେ ସମ୍ପୃକ୍ତ ଜବତ ହୋଇଥିବା ଠେଙ୍ଗାକୁ ପ୍ରଥମେ ଫରେନ୍ସିକ ଲାବୋରେଟୋରୀ ପଠାଯିବ, ସେଠାରେ ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରାଯିବ। ବିଶେଷ କରି ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ଏବଂ ଠେଙ୍ଗାରେ ପଡିଥିବା ଲାଗିଥିବା ଫିଙ୍ଗର ପ୍ରିଣ୍ଟକୁ ଯାଞ୍ଚ କରାଯିବ। ଯଦି କିଛି ପ୍ରମାଣ ମିଳିଲା କିମ୍ବା ସୁରାକ ମିଳିଲା, ତେବେ ସ୍ପଷ୍ଟ ହେବ ଯେ ସମ୍ପୃକ୍ତ ଜବତ ହୋଇଥିବା ଠେଙ୍ଗା ଗୁଡ଼ିକରେ ମାନସକୁ ମାଡ଼ ମରାଯାଇଛି। ନଚେତ ସେଭଳି କୌଣସି ଆଖି ଦୃଶିଆ ତଥ୍ୟ କ୍ରାଇମବ୍ରାଞ୍ଚ ପାଇପାରି ନାହିଁ। ତେବେ କେବଳ 3D ସ୍କାନରରେ ଯେଉଁ ସବୁ ତଥ୍ୟ, ସାଇଣ୍ଟିଫିକ ମେଥଡରେ ଯେଉଁ ସବୁ ପ୍ରମାଣ ପାଇଛି କ୍ରାଇମବ୍ରାଞ୍ଚ, ତାକୁ ଭିତ୍ତି କରି ତାର ତଦନ୍ତର ଦିଗ ଆଗକୁ ବଢିବ। ଏହା ସହିତ କେୟାରଟେକର ମଧ୍ୟ ବାରମ୍ବାର ପଚରାଉଚରା ହୋଇଛି। ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ 161 ଏବଂ କୋର୍ଟରେ 164ରେ ମଧ୍ୟ ବୟାନ ରେକର୍ଡ କରାଯିବ। ତାଙ୍କୁ ବିଶେଷ କରି ବଡ ସାକ୍ଷୀ ଭାବେ ଗ୍ରହଣ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ କରିଛି ଯେ ପୁରା ଘଟଣାର ଏକମାତ୍ର ମୂକ ସାକ୍ଷୀ ହେଉଛନ୍ତି ସମ୍ପୃକ୍ତ କେୟାରଟେକର। ସେ ହିଁ ପ୍ରଥମେ ସେ ଚିଠି ପାଇଥିଲେ, ସେ ହିଁ ଜାଣିଥିଲେ ଆଶ୍ରମରେ କଣ ଘଟିଥିଲା, ସେ ହିଁ ଜାଣିଥିଲେ ଯେ ମାନସକୁ କେତେ ଦିନ ଧରି ଏଠି ରଖାଯାଇଥିଲା ଏବଂ ମାନସକୁ କେଉଁମାନେ ନିର୍ଯାତନା ଦେଉଥିଲେ, ସବୁ କିଛି କେୟାରଟେକର ଜାଣିଥିଲା। ତେଣୁ କେୟାରଟେକରକୁ ଏବେ ଜେରା କରୁଛି, ପଚରାଉଚରା ଚାଲିଛି। ତା ସହିତ ଏବେ ଯେହେତୁ ଅନେକ କିଛି ତଥ୍ୟ ପୋଲିସ ଜାଣିବାକୁ ଚାହୁଁଛି ଏବଂ ଯେଉଁ ସବୁ ତଥ୍ୟ ପ୍ରମାଣ ପାଇଛି ଦୟାଲ ଆଶ୍ରମରୁ, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସାଇଣ୍ଟିଫିକ ମେଥଡରେ ତଦନ୍ତ ଦିଗ ଆଗ ବଢାଇବ ତଦନ୍ତକାରୀ ସଂସ୍ଥା।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ସୁରାକ କିଛି ମିଳିନାହିଁ କ୍ରାଇମବ୍ରାଞ୍ଚ ଟିମ୍କୁ, କିନ୍ତୁ ପୂର୍ବ ତଦନ୍ତକୁ ପୋଲିସର ଆଧାର କରି ବର୍ତ୍ତମାନ ଟିମ୍ ତନାଘନା କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଛାନଭିନ କରୁଛନ୍ତି। ଏବଂ ଗୋଟେ ପଟେ ଛାନଭିନ ଚାଲିଛି ତ ଅନ୍ୟପଟେ ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କୁ ଧରିବା ପାଇଁ ମଧ୍ୟ ଭଦ୍ରକ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି।